ଆଶା ଓ ଆଶଙ୍କାରେ ଓଡିଶାରେ ଆଗୁଆ ବିଧାନସଭା ନିର୍ବାଚନ। ଆଗୁଆ ନିର୍ବାଚନ ପାଇଁ ଶାସକ ବିଜେଡି ପ୍ରସ୍ତୁତ ଥିବା ସ୍ପଷ୍ଟ କରିସାରିଛି। ଦଳ ଲିଖିତ ଭାବରେ ପତ୍ର ଦେଇ ନିର୍ବାଚନ କମିଶନଙ୍କୁ ମଧ୍ୟ ଏହା ଜଣାଇ ଦେଇଛନ୍ତି। ସେପଟେ ବିଜେପି ଆଗୁଆ ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କରୁଛି, ହେଲେ ଦଳର ମତିଗତି ସ୍ପଷ୍ଟ ହେଉନି। ଅନ୍ୟପଟେ କଂଗ୍ରେସ ଏହି ପ୍ରସଙ୍ଗରେ ବିଜେଡି ଓ ବିଜେପିର ସଲାସୁତୁରା କଥା କହି ଆଗୁଆ ନିର୍ବାଚନ ସମ୍ଭାବନାକୁ ଏଡ଼ାଇ ଦେଇନାହିଁ। ବହୁ ଆଗରୁ ତେଲେଙ୍ଗାନା ବିଧାନସଭା ଭଙ୍ଗ ପରେ ଏବେ ସମସ୍ତଙ୍କ ନଜର ଓଡ଼ିଶା ଉପରେ। ଓଡିଶାରେ ବିଧାନସଭା ନିର୍ବାଚନ ଆଗୁଆ ହେବା ନେଇ ଆଶା ଆଶଙ୍କାରେ ଅଛନ୍ତି ପ୍ରମୁଖ ତିନି ରାଜନୈତିକ ଦଳ। ଆଗୁଆ ନିର୍ବାଚନ ପାଇଁ ଶାସକ ବିଜେଡି ପ୍ରସ୍ତୁତ ରହିଛି। ଯେକୌଣସି ସମୟରେ ନିର୍ବାଚନ ଘୋଷଣା ହେଲେ ତାହାର ସାମ୍ନା କରିବାକୁ ବିଜେଡି ପ୍ରସ୍ତୁତ ବୋଲି ଦଳର ମୁଖପାତ୍ର ଅରୁଣ ସାହୁ କହିଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ତଥା ଦଳର ମୁଖ୍ୟ ନବୀନ ପଟ୍ଟନାୟକ ମଧ୍ୟ ଏନେଇ ସଂକେତ ଦେଇସାରିଛନ୍ତି।
ଡ୍ୟୁ ଟାଇମ୍ରେ ନିର୍ବାଚନ ହେବ ଏପ୍ରିଲ ମାସରେ, ତେଣୁକରି ଆଉ ରହିଲା 6 ମାସର କଥା। 6 ମାସ ଭିତରେ ଯଦି କେନ୍ଦ୍ର ସରକାର ନିଷ୍ପତ୍ତି କରିବେ ଯେ ଆଗୁଆ ନିର୍ବାଚନ ଯିବାକୁ, ତେଣୁକରି ଏଥିରେ ଫରକ କ'ଣ ଅଛି? ବିଜୁ ଜନତା ଦଳ ସବୁବେଳେ ଲୋକସଭା ସାଥିରେ ବିଧାନସଭା ନିର୍ବାଚନକୁ ଯାଇଛି, ତେଣୁ ହୁଏତ ଆର୍ଲି ପୋଲ୍ ହେଇପାରେ, କାହିଁକିନା ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥା କହିଛନ୍ତି କେନ୍ଦ୍ର ସରକାର।
ବିଜେପି ମଧ୍ୟ ସବୁବେଳେ ନିର୍ବାଚନର ସାମ୍ନା କରିବାକୁ ପ୍ରସ୍ତୁତ ଅଛି। ଏହା କହିଛନ୍ତି କେନ୍ଦ୍ର ତୈଳ ଓ ପ୍ରାକୃତିକ ଗ୍ୟାସ୍ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହେଲେ ନିର୍ବାଚନ କେବେ ହେବ ତାହା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। ନିର୍ବାଚନ କମିଶନ ଏହି ନିଷ୍ପତ୍ତି ନେବେ।
ଭାରତୀୟ ଜନତା ପାର୍ଟି ନୀତିଗତ ଭାବେ ମତରେ ଅଛି, ବିଧାନସଭା ଲୋକସଭା ଏକାବେଳେ ହେବା ଦରକାର। ଓଡ଼ିଶାରେ ଯେତେବେଳେ ଇଲେକ୍ସନ ହେବ ତାର ଫଳାଫଳ କାନ୍ଥରେ ଲେଖିବା ଆରମ୍ଭ ହେଲାଣି।
ଯଦି ଆଗୁଆ ନିର୍ବାଚନ ହୁଏ, କଂଗ୍ରେସ ମଧ୍ୟ ଏଥିପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଆଗୁଆ ନିର୍ବାଚନ ପ୍ରସଙ୍ଗରେ ମତ ଦେଇ ନରସିଂହ ବିଜେଡି ଓ ବିଜେପିର ଭିତିରିଆ ସମ୍ପର୍କ କଥା ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ଯେ ବିଜେଡି ସାଂସଦ ପିନାକୀ ମିଶ୍ର ନିକଟରେ ନିର୍ବାଚନ କମିଶନଙ୍କୁ ଭେଟି ତାଙ୍କ ଦଳ ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା ଜଣାଇ ଦେଇଛନ୍ତି। ଡିସେମ୍ବର 1ରୁ 6 ମାସ ମଧ୍ୟରେ ନିର୍ବାଚନ ହେବା କଥା। ପୂର୍ବରୁ ବିଜେଡି ଓ ବିଜେପି ଏକାଠି ଥିଲେ। ଏବେ ବି ଦୁଇ ଦଳ ମଧ୍ୟରେ ସମ୍ପର୍କ ଥିବାରୁ ଆଗୁଆ ନିର୍ବାଚନ କରିବା ସମ୍ଭାବନା ରହିଛି ବୋଲି କଂଗ୍ରେସ ନେତା କହିଛନ୍ତି।
କେନ୍ଦ୍ରରେ ବିଜେପି ଚାହୁଁଛି ଆଗୁଆ ନିର୍ବାଚନ କରିବା ପାଇଁ, କାହିଁ ସେ ଅନୁଭବ କଲେଣି ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଯେଉଁ ନିର୍ବାଚନ ହେବ ସେଥିରେ ବିଜେପିର ଶୋଚନୀୟ ପରାଜୟ ହେବ। ଏବଂ ଯେହେତୁ ଓଡ଼ିଶା ସରକାର ବିପଦ ସମୟରେ ନବୀନ ବାବୁ ସାଙ୍ଗରେ ଠିଆ ହୁଏ, ନବୀନ ବାବୁ ତାଙ୍କ ସାଙ୍ଗରେ ଠିଆ ହୁଅନ୍ତି, ସେଇଥିପାଇଁ ହୁଏତ ଓଡ଼ିଶାରେ ବି ଆଗୁଆ ନିର୍ବାଚନ ହେଇପାରେ।
ତେଣୁ ନିର୍ଦ୍ଧାରିତ ସମୟ ଆଗରୁ ନିର୍ବାଚନ କରିବା ନେଇ ବିଜେଡି କେନ୍ଦ୍ର ସରକାର ଓ ନିର୍ବାଚନ କମିଶନଙ୍କ ନିକଟରେ ନିଷ୍ପତ୍ତି ଛାଡ଼ିଦେଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବୋଧ ଓ ରବିଙ୍କ ସହ ଦୁର୍ଗା ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.